ତେବେ ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଗୋଟିଏ ଜବରଦସ୍ତ ସିନ୍। ସିନ୍ଟି ଏହା ରହୁଛି, ସାରଦା ଦେବୀ ବନ୍ଧୁକ ଧରିକି କ୍ରିଷ୍ଣା ଭାଇକୁ ମାରିବାକୁ ଯାଉଛନ୍ତି। ତେବେ କ'ଣ ପାଇଁ ମାରିବାକୁ ଯାଉଛନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଯେତେବେଳେ ସାରଦା ଦେବୀ ତାଙ୍କ ଝିଅ ବାହାଘର କରୁଥିବା ଅବସ୍ଥାରେ ଯେହେତୁ ଅଛନ୍ତି, ତ ସେ ଯେହେତୁ ଗୋଟେ ଝିଅ ବାହାଘର କରୁଛନ୍ତି, ଧୁମଧାମରେ ଗୋଟେ ବାହାଘର କରିଥାନ୍ତେ, କିନ୍ତୁ କ୍ରିଷ୍ଣାର ଭାଇ ଭାଙ୍ଗି ଦେଇଛି। ତାପରେ କ୍ରିଷ୍ଣାର ଭାଇ ଯେତେବେଳେ ଭାଙ୍ଗି ଦେଇଛି, ସାରଦା ଦେବୀ ସଙ୍ଗେ ସଙ୍ଗେ ସିଡ଼ି ଉପରୁ, ମାନେ ସିଡ଼ି ଘର ଉପରୁ ତଳକୁ ଆସିଲେ ଗୋଟେ ବନ୍ଧୁକ ଧରିକି। ତାପରେ କହୁଛନ୍ତି, ଆଜି ମୁଁ ଛାଡ଼ିବିନି, ଆଜି ମାରିଦେବି। ସେ କାହାକୁ ମାରିବେ ନା କ୍ରିଷ୍ଣାର ଭାଇକୁ ମାରିବେ। କିନ୍ତୁ କ୍ରିଷ୍ଣା ଯାଇକି ହାତ ଯୋଡ଼ିକି କ୍ଷମା କରୁଛି, କହୁଛି, ମୋ ଭାଇକୁ ମୋତେ କ୍ଷମା କରିଦିଅ, ମୁଁ ମୋ ଭାଇ ପାଇଁ କ୍ଷମା ମାଗୁଛି, ତ ସେଥିପାଇଁ କ୍ଷମା କରିଦିଅ। କିନ୍ତୁ ସେ ମାନିଲାନି। ତଥାପି ସାରଦା ଦେବୀ ଆସିକି ବନ୍ଧୁକ ଧରିକି ତାଙ୍କୁ ମାରିବାକୁ ବାହାରିଥିଲେ, କିନ୍ତୁ ଅଚାନକ ତାଙ୍କ ମୁଣ୍ଡ ବୁଲେଇ ହେଲା, ତାପରେ ସେ ମରିଗଲେ।